ଆରମ୍ଭ ହୋଇଛି ନୂଆ ବର୍ଷ 2026, ଯାହା ଲୋକଙ୍କ ପାଇଁ ନୂଆ ଆଶା ଏବଂ ସୁଯୋଗ ଆଣିଛି। ଲୋକମାନେ ତାଙ୍କ ପାଇଁ ଚଳିତ ବର୍ଷ କିପରି ହେବ ତାହା ଜାଣିବାକୁ ସେମାନଙ୍କ ରାଶିଫଳ ବିଷୟରେ ପରାମର୍ଶ ଲୋଡ଼ୁଛନ୍ତି। ତେବେ ପିରୁ ନାମ ଆରମ୍ଭ ହେଉଥିବା ଲୋକଙ୍କ ପାଇଁ 2026 ବର୍ଷ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିପାରେ। ଗ୍ରହର ଗୋଚର କ୍ୟାରିୟର, ଟଙ୍କା, ପ୍ରେମ ଏବଂ ବିବାହରେ ଦୃଢ଼ ଯୋଗ ରହିଛି। ଜ୍ୟୋତିଷଙ୍କ ଅନୁସାରେ ସେମାନଙ୍କର ଷଷ୍ଠ ଘରେ 2026ରେ ରାହୁ ରହିପାରନ୍ତି, ଯାହା ସବୁଠାରୁ ବଡ଼ ଲାଭ ହେବ, କାହିଁକି ନା ଏହି ବର୍ଷ ସେମାନଙ୍କ ପାଇଁ ସଂଘର୍ଷ, ସ୍ଥିରତା ଏବଂ ପ୍ରଗତିର ବର୍ଷ ହେବ। ସେମାନେ ଆର୍ଥିକ ଲାଭ ଏବଂ କ୍ୟାରିୟରରେ ଉନ୍ନତି କରିବେ, କିନ୍ତୁ ସେମାନଙ୍କୁ ସମ୍ପର୍କରେ ବୁଝାମଣା ଏବଂ ଧୈର୍ଯ୍ୟ ବଜାୟ ରଖିବାକୁ ମଧ୍ୟ ପଡ଼ିବ। ଯଦି ସେମାନେ ସଠିକ୍ ନିଷ୍ପତ୍ତି ନିଅନ୍ତି, ତେବେ ଏହି ବର୍ଷ ସେମାନଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିପାରେ। ପ୍ରେମ ଦୃଷ୍ଟିରୁ ପି ନାମ ଥିବା ଲୋକଙ୍କ ପାଇଁ ଏହି ବର୍ଷ ବହୁତ ଭଲ ହେବ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କ ଜୀବନରେ କେହି ଜଣେ ବିଶେଷ ବ୍ୟକ୍ତି ଆସିପାରନ୍ତି।